ଛାଡ଼ିଛି। ଏଇଟା ହେଉଛି ପୁରା 100% ରିଏଲ୍। ମୁଁ ଏଇଟା ପୁରା ଲେଖିକି ଦେଇଦେଉଛି ପିଲାମାନେ, ପୁରା 100% ରିଏଲ୍। ମାନେ ଯେଉଁ ପ୍ରଥମେ ତୁମର 1 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅବଲମ୍ବନରେ ଆଲୋଚନା କର। ତା ଅରେ ଦେଇଛି, ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ। ତ ପିଲାମାନେ, ତାପରେ ଦେଖ ଦ୍ୱିତୀୟ କୋଶ୍ଚିନ୍ କ'ଣ ରହିଛି। ତ ପିଲାମାନେ ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଏଇଟା ତୁମର ଯେଉଁଟା ସରଳାର୍ଥ, ସେଟା କ'ଣ ନା, ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼େଇ ଏକ ଏଗାରେ। ତ ଏଇଟା କଲମ ବିଷୟରୁ ଆସି, ଏଇଟା ତୁମେ ଲେଖିପାରିବ। କିମ୍ବା ଆ ଅରେ ରହିଛି, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ। ତ ଏଇ ତାପରେ ପିଲାମାନେ ଦେଖ, ତୁମର 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ନା, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିପାରିଛି। ଅରେ ରହିଛି, ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ତ ଏଥିରୁ ଯେକୌଣସି ଦୁଇଟାରୁ ତୁମକୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ। ତାପରେ ଦେଖ ପିଲାମାନେ, ତୁମର ଏଠି ରହିଛି ରଚନା ଯିବ, ତିନିଟାରେ ଯେକୌଣସି ଗୋଟିଏ ହିଁ ତୁମକୁ କରିବାକୁ ପଡ଼ିବ। ତ ପ୍ରଥମଟା ହେଉଛି ପଲ୍ଲୀ ବୁକୁରେ ବର୍ଷା କାଳ, ତାପରେ ହେଉଛି ଉତ୍କଳର ପର୍ବପର୍ବାଣୀ, ଆର ହେଉଛି ପରିବେଶ ସୁରକ୍ଷା। ତ ତାପରେ ପିଲାମାନେ ଦେଖ କ'ଣ ରହିଛି ନା, ଏଇଠି ରହିଛି ତୁମର ଗୋଟେ ପତ୍ର ଯେ ତୁମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କିପରି ପାଳିତ ହେଲା ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ତା ଅରେ ରହିଛି, ପାଠପଢ଼ା ସହିତ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଉପଦେଶ ଦେଇ ସାନ ଭାଇ ପାଖକୁ ପତ୍ର ଲେଖ। ତ ପିଲାମାନେ, ଇଏ ଥିଲା ତୁମ ପତ୍ର। ତାପରେ ଦେଖ ପିଲାମାନେ, ଦରଖାସ୍ତ କ'ଣ ରହିଛି ନା, ଆଗାମୀ ବର୍ଷା ଋତୁ ପୂର୍ବରୁ ତୁମ ଅଞ୍ଚଳର ରାସ୍ତାଘାଟ ମରାମତି ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତା ଅରେ ରହିଛି, କଟକ ମହାନଗର ନିଗମ ଅନ୍ତର୍ଗତ ତୁମ ୱାର୍ଡ଼ରେ ଦେଖାଦେଉଥିବା ଡେଙ୍ଗୁ ରୋଗ ପାଇଁ ପ୍ରତିଷେଧମୂଳକ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତ ପିଲାମାନେ, ଯେକୌଣସି ଗୋଟିଏ ତୁମକୁ କରିବାକୁ ପଡ଼ିବ। ତାପରେ ପିଲାମାନେ ଦେଖ, ତୁମ ଏଇଠି ଗୋଟେ ରହିଛି ପ୍ୟାସେଜ୍। ତ ପ୍ୟାସେଜ୍ ତ ପିଲାମାନେ ମୁଁ ଆଉ ପଢ଼ୁନି, କାହିଁକିନା ଭିଡ଼ିଓର କୋଶ୍ଚିନ୍ ସବୁ କ'ଣ କ'ଣ ଦେଇଛି। ତ ପ୍ରଥମ କୋଶ୍ଚିନ୍ ଦେଇଛି, ତ ପିଲାମାନେ ଏଇଟା ଅଛି ଆମର ସେକେଣ୍ଡ କୋଶ୍ଚିନ୍ଟା, ତଥାପି ଦେଖିଦିଅ ଯେ କେଉଁମାନେ ବିଦ୍ୟାର୍ଥୀ ହୋଇପାରିବେ ନାହିଁ। ତ ପ୍ୟାସେଜରେ ଏହାର ଆନ୍ସର୍ ରହିଛି। ଏଇଟା ହେଉଛି ପ୍ରଥମ କୋଶ୍ଚିନ୍, ବିଦ୍ୟାର୍ଥୀ କିପରି ନିଜକୁ ପରିପାର୍ଶ୍ୱକୁ ବଦଳାଇ ପାରିଥାଏ ବା ବଦଳାଇଥାଏ। ତାପରେ ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍ ବା ଗ କୋଶ୍ଚିନ୍ କ'ଣ ରହିଛି ନା, ବିଦ୍ୟାର ସ୍ପର୍ଶ ଲାଭ କରି ବିଦ୍ୟାର୍ଥୀର କ'ଣ ହୋଇଥାଏ। ତାପରେ 4 ନମ୍ବର କୋଶ୍ଚିନ୍ ରହିଛି, ବିଦ୍ୟାର୍ଥୀର କେଉଁ ଭାବନା ଅବଦମିତ ହୁଏ ନାହିଁ। ତ ପିଲାମାନେ, ଏଇ ଥିଲା ତୁମର ସମସ୍ତ କୋଶ୍ଚିନ୍, ଯାହାକି ପୁରା 100% ତୁମର ଆସିଛି।